ଆଜି ବୈଠକି ଘରେ କାହାର ଦେଖା ନାହିଁ, ନା ଜେମା ଆପାର ଦେଖା ନା ମାଳର ଦେଖା। କାଇଁ ଦିନ ଦିପହରେ ଦେଖା ହେଇଥିଲା, କହିଥିଲେ ଆସିବେ ବୋଲି ଦୁଃଖ ସୁଖ ହବା ପାଇଁ, କାଇଁ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ।
ବୈଠକି ଘରେ କିଏ ଅଛ ନା ନାହିଁ ବା?
ହେଇ କା ପାଟି ଶୁଭିଲାଣି।
କିଏ ଆମ ସୁମି ଅପା କିଲୋ?
ଏ ମାଳ।
ଜୁହାରେ ଜୁହାରେ ସୁମି ଅପା।
ଜୁହାରେ।
ଆଲୋ ଅପା, କାହା ଉପରେ ଏମିତି ଲୁଣ ମନ୍ତୁରଉଥିଲ ବା?
ନାଇଁ ମ, ଲୁଣ କଣ ମନ୍ତୁରେଇବି, ଦେଖିଲା ବେଳକୁ କେହି ଆସିନ ଏପର୍ଯ୍ୟନ୍ତ।
ଆଲୋ ଅପା, କାମ ପାଇଟି ସାରିକି ସଞ୍ଜ ଦେଇକି ତ ଏଇନେ ଆସୁଛି ଆଉ।
ହଁ, ମୁଁ ଭାବିଲି କେହି ବୋଧେ ଆଜି ଆସିବନି।
ଜେମା ଅପା ଦେଖା ହେଇଥିଲା? ଆଉ ତା ଦେହଟା କାଇଁ ଟିକେ ଭଲ ନାହିଁ ବା।
ହଁ। କାଇଁ ଆଡୁ ସିଆଡୁ କଣ ଖାଇ ଦେଇଥିବ ଆଉ।
ଦେହ କଥା, ଦେହ ଥିଲେ ତ ରୋଗ ବୈରାଗ ଅଛି।
ଆଉ ଦେହଟା ଟିକେ ଭଲ ଅଛି ନା ନାଇଁ?
ହଁ ବା ଅପା। ଆଲୋ ଅପା, ଆମେ ତ ଚାଷୀବନ୍ଦୀ ଘର ବୋହୂ, ସବୁବେଳେ ତ ଆମର ଦିନ ରାତି କାମ ଲାଗିଛି।
ହୁଁ। ଆଉ ଦିନ ରାତି ତ ପାଇଠି ପରେ ପାଇଠି।
ଖାଇବୁ ଖାଇବୁ ବୋଲି ସଞ୍ଜ ବୁଡ ହେଇଟି। ସୁମି ଅପା, ଆମେ ତ ବିଲବାଡ଼ିରେ ଶାଗ ମୁଗ ସବୁ ଫସଲ କରୁଛେ, ପନିପରିବା କରୁଛେ, ଆ ତାକୁ ଯଦି ଆମେ ବେଳାରେ ଠିକ ସମୟରେ ନ ଖାଇବା, ଆ କେମିତି କଣ ହବ କହୁନ?
ହୁଁ। ସବୁ ଫସଲ କରିଛେ। ହୁଁ। ହୁଁ। ଆଉ ସେଇଥିପାଇଁ ତାହେଲେ ଜେମା ଅପାର ଦେହଟି ଖରାପ ହେଇଛି।
ହେଇଟି ଅପା, ଆମେ କାମ କରୁଛେ, ତା ଭିତରେ ପୁଣି ଆମ ଦେହ ପ୍ରତି ଆମେ ନିଘା ଦବା ନା ନାହିଁ?
ହୁଁ। ହୁଁ। ହଁ, ଆମ ସ୍ୱାସ୍ଥ୍ୟର ଯତ୍ନ ଆମେ ନବା।
ହଁ, ଠିକ ସମୟରେ ଖାଇବା, ବେଳ ହୁଁ ସାବଧାନ ହବା। ଏବେ ତ ଚତୁର୍ମାସିଆ ସମୟ, ଆମେ ଯଦି ଆମ ପରିବେଶକୁ ସଫା ନ ରଖିବା ତାହେଲେ କେମିତି କଣ ହବ କହିଲ?
ହୁଁ, ଏଇଟା ଠିକ କଥା। ଆମ ଚାରିପାଖକୁ ସଫା ସୁତୁରା ନ ରଖିଲେ ସବୁ ପ୍ରକାର ରୋଗ ତ ଧରିବ।
ଅର୍ଥ ହାନି, ଆଉ ଗୋଟିଏ କଥା ସୁମି ଅପା, ଆମେ ଚାଷୀବନ୍ଦୀ ଲୋକ, ଆମେ ବେଶୀ ପରିବେଶ ପ୍ରତି ସଚେତନ ହବା।
ପ୍ରାଣ ପୀଡା। କୋଉ କଥା? ହଁ।
କାହିଁକି କହୁନ?
କାହିଁକି ନା ଆମେ ମାଟି ସହିତ ମାଟି ହଉଛେ,
ମାଟିରେ ସୁନାର ଫସଲ ଅମଳ କରୁଛେ।
ଅମଳ କରୁଛେ। ଯଦି ପରିବେଶକୁ ପରିଷ୍କାର ନ ରଖିବା, ମାଟିକୁ ସଫା ନ ରଖିବା, ତାହେଲେ ଆମେ ଉର୍ବର ମାଟି ପାଇବା କୋଉଠୁ?
ହଁ ହଁ,
ଭଲ ଚାଷ ହବ କୋଉଠୁ?
କଥା ପଦେ କହିଲ ସୁମି ଅପା। ଆମେ ଏଣେ ତେଣେ ଅଳିଆ ଆବର୍ଜନାକୁ ନ ପକେଇ ଗୋଟିଏ ଜାଗାରେ ରଖିବା, ତାକୁ ଆମେ ଖତରେ ପରିଣତ କରିବା।
ହୁଁ।
ଆଉ ସେଇ ଖତକୁ କଣ କରିବା କହିଲ?
ହୁଁ। ସେଇ ଖତକୁ ଆମେ ଜୈବିକ ସାର ଭାବରେ ବ୍ୟବହାର କରିବା।
ତାକୁ ଆମେ ଆମ ଫସଲରେ ଦବା, ଆଉ ମାଟି ତ ସୁନା ହେଇଯିବ, ଆଉ ତାପରେ ସୁନାର ଫସଲ ଅଜାଡ଼ି ଦବ।
ହୁଁ।
ଆଉ
ହଁ, ଆଚ୍ଛା, ଏଇ କଥାରୁ ମୋର ଗୋଟେ କଥା ମନକୁ ଆସିଲା।
କଣ କିଲୋ ସୁମି ଅପା?
ହେଲେ ପନିପରିବା ଚାଷ ତ କରିଛେ, ତାକୁ ପ୍ରକ୍ରିୟାକରଣ କରି ରଖିବାର କାଇଦା ଜାଣିଛୁ କି ନାହିଁ?
ହଁ, ଆମେ ସମୟ ପାଇଲେ, ବିଶେଷ କରି ମହିଳାମାନେ, ଆଉ କେତେ କଣ ବାହାରୁ ଆଣି ଖାଇବା କିଲୋ।
ହୁଁ। ହଁ। ହୁଁ।
ଆମେ ଯଦି ବଳକା ସମୟରେ ଏସବୁ ଜିନିଷ କରିବା, ଆଉ ଦି ପଇସା ବା ସଞ୍ଚି ପାରିବା।
ଆରେ ଆମ ଗୋଷ୍ଠୀରେ ଯଦି ଆମେ କରନ୍ତେ କେଡ଼େ ଭଲ ହୁଅନ୍ତା।
ହଁ, ହେଇଟି ସୁମି ଅପା, ଆଉ ତମେ ତ ଯାଇକି ବାହାରେ ଟ୍ରେନିଂ ନେଇଛ, କିଛି ଯଦି ଆମକୁ ଏ ବିଷୟରେ ଟ୍ରେନିଂଟେ ଦିଅନ୍ତ, ଆମେ ଉପକୃତ ହୁଅନ୍ତେନି?
ହୁଁ। ହୁଁ। ବଢିଆ ହୁଅନ୍ତା।
ଯଦି ଆମେ ସବୁ ଏ ଜିନିଷ ଶିଖିକି ଆମ ଗୋଷ୍ଠୀରେ ନେଇକି ବିକ୍ରି ବଟା କରନ୍ତେ,
ବଢିଆ ଲାଭ ହୁଅନ୍ତା ମାଳ।
ହଁ, ଦି ପଇସା ସଞ୍ଚନ୍ତେ, ଆମ ଘରର ଆର୍ଥିକ ଅବସ୍ଥା ବି ସୁଧୁରି ଯାଆନ୍ତା।
ହୁଁ। ସୁଧୁରି ଯାଆନ୍ତା। ଭଲ କଥାଟିଏ କହିଛୁ। ହୁଁ।
ଆଉ ଗୋଟିଏ କଥା ବା ଅପା, ଆମେ ସବୁବେଳେ ସେଇ ଚାଷ କରିବା ଯୋଉ ସବୁ ଆମ ଅଞ୍ଚଳର ହେଇଥିବ।
କୋଉ କଥା? ହଁ, ତା ଦ୍ୱାରା ଲାଭ ତ ହବ ହବ,
ତା ଦ୍ୱାରା କଣ ହବ କହିଲ? ହଁ, ଆଉ ବିକ୍ରି ବଟାର ସୁବିଧା ହବ।
ବିକ୍ରି ବଟାର ସୁବିଧା ହବ।
ଆଉ ସବୁବେଳେ ଆମେ ଯୋଉ ଚାଷ କରୁଛେ, ଯୋଉ ଫସଲ କରୁଛେ, କେମିତି ତାର ପ୍ରକ୍ରିୟାକରଣ କରିହେବ ସେ ଉପରେ ନିଘା ଦବା।
ହୁଁ। ହୁଁ। ଆଲୋ, ଏଇ 2-4 ଦିନ ତଳେ ମୁଁ ଅମୃତଭଣ୍ଡା ଜେଲି କରିଥିଲି।
ହଁ ହଁ ବା, ସତରେ ନା କଣ ବା ଅପା?
ପାଟିରୁ ଛାଡିବନି, ପାଟିରୁ ଛାଡିବନି, ସତ କହୁଛି।
ଆଲୋ, ଏଡ଼ିକି ସୁଆଦ!
ହୁଁ, ତାକୁ ବହୁଦିନ ସାଇତି କରି ରଖିହବ।
ହଁ
ଆଉ ଏ କିଣା ଜାମ ଜେଲି ଠାରୁ ଏ ଅମୃତଭଣ୍ଡା ଜେଲି ଖାଇଲେ ପାଟିରୁ ଛାଡିବନି।
ହଁ ହଁ। ଓହୋ, ଆ କଥା ଏଇଠି। ଆଉ ଆଲୋ, ତମେ ସିନା ଚାରିଆଡେ ଯାଉଛ, ଟ୍ରେନିଂ ନଉଛ, କେତେ ମହିଳା ମାନଙ୍କୁ ଶିଖଉଛ ବୋଲି ଏତେ କଥା ଜାଣୁଛ।
ହୁଁ। ହୁଁ। ଏଥର ତ ଆମ ଗୋଷ୍ଠୀରେ ଏଇ କଥା ପଡିବ ଆଉ।
ଆ ଭଲ ହୁଅନ୍ତା ବା ଅପା, ଆମେ ମାନେ ଉପକୃତ ହୁଅନ୍ତେ।
ହୁଁ।
ହେଇଟି ଅପା, ଆଉ ଏ ବିଷୟରେ କଥା ହବା ଯେ, ସନ୍ଧ୍ୟା ବେଳ ଟିକେ ହରି କଥା କାନରେ ଶୁଣିବା, ତାପରେ କଥା ହବା।
ହଁ, ଠିକ କଥା ମନେ ପକେଇଛ।
ହଁ,
ଭଜନ ଟିକେ ଶୁଣିବା, ତାପରେ କଥା।
ହଉ ଅପା।
ସରିଗଲି ହେ ଜଗନ୍ନାଥ, ତୁମ୍ଭଙ୍କୁ ଆଶ୍ରା କରି ଏବେ ଯାଉଛି ସରି, କାଗେ ଜଣାଇବି ଦୁଃଖ। ସରିଗଲି ହେ ଜଗନ୍ନାଥ। ମୁଁ ଜଣେ ଦୁଃଖୀ ପ୍ରଭୁ ମୋ ସବୁ ଶ୍ରୀପଦେ କହିଥିଲି ଦୁଃଖ। ପତିତ ଜନ ବନ୍ଧୁ ତୁମ୍ଭେ କୃପା ସିନ୍ଧୁ ହୋଇଲ କିମ୍ପାଇ ବିମୁଖ। କୃପାନୟନ ଫେଡ଼ି ନ ଚାହ ଟିକେ ହରି, କି ଦୋଷେ ଦଣ୍ଡିବାକୁ ଇଚ୍ଛା। ସରିଗଲି ହେ ଜଗନ୍ନାଥ। ମିଛେ ଡିଣ୍ଡିମ ବଜା କର ହେ ପ୍ରଭୁ ମଜା, ଏବେ ମଣୁଛି ଠକପଣ। ଆଉ କେ ଥିଲେ ଜଣେ ପ୍ରଭୁ ତୁମରି ପଣେ, ନଥାନ୍ତା ଦୁଃଖର କାରଣ। ସରିଗଲି ହେ ଜଗନ୍ନାଥ।
ଏଇଠି ସୁମି ଅପା, ଭଜନ ମନକୁ ଗଲା ତ?
ହୁଁ। ମନକୁ ପାଇଲା ମାନେ ଶୁଣୁ ଶୁଣୁ ତ ଆଖି ଲାଗି ଯାଉଛି।
ହରିନାମେ କି ରସ ଅଛି।
ପାନ କଲା ଲୋକ ସିନା ଜାଣିଛି।
ଆଉ ଗୋଟିଏ କଥା ଅପା, ଏଇ ଯୋଉ ତମେ କହୁଥିଲ ବା, ହଁ ଆଲୋ ପନିପରିବା ଚାଷରେ ଏତିକି ଲାଭ।
କୋଉ କଥା? ପନିପରିବା କଥା। ହୁଁ। ହଁ ପରା।
ହେଇଟି ଅପା, ସବୁଦିନ ବର୍ଷକ 12 ମାସ 6 ଋତୁ ସବୁ ସମୟରେ ପନିପରିବାର ଚାହିଦା ରହିଛି।
ହୁଁ। ହୁଁ, କୋଉ ସମୟରେ କୋଉ ପନିପରିବା କରିବା ସେ କଥାଟା ଜାଣି ରଖିବା ଦରକାର।
ହଁ, ଏଇଟି ଆମେ ତମେ ଏମିତି କାହିଁ କଥା ହଉଛେ କହିଲ?
ହୁଁ। ଜାଣିଛି।
କଣ ବା?
ଏ ସମ୍ପର୍କରେ ଗୋଟିଏ ବଢିଆ ସାକ୍ଷାତକାର ରଖିଛୁ।
ହଁ, ଆଜି ଆମ ବୈଠକୀ ଘରକୁ ଜଣେ ଏମିତି ସଫଳ ଚାଷୀ ଭଉଣୀ ଆସୁଛନ୍ତି, ସେ କେତେ ପ୍ରକାର ଚାଷ କରୁଛନ୍ତି।
ହୁଁ। ତାହେଲେ ଆଗ ଶୁଣିବା।
ତା ମୁଁ ତାଙ୍କ ସହିତ କଥା ହଉଛି ଆଉ ସମସ୍ତେ ବସିକି ଶୁଣିବା।
ହଁ, ଶୁଣିବା।
ଆଉ ଆଜ୍ଞା ନମସ୍କାର।
ନମସ୍କାର।
ଆପଣ କୋଉଠୁ ଆସିଛନ୍ତି, କଣ କରନ୍ତି, ଆମ ଚାଷୀ ଭାଇ ଭଉଣୀମାନଙ୍କୁ ଟିକେ କୁହନ୍ତୁ।
ମୋ ନାଁ ପ୍ରତିମା ଖଟୁଆ। ମୁଁ କଟକ ସଦର ଜରିପଡ଼ା ଉରାଳି ପଞ୍ଚାୟତରୁ ଆସିଛି।
ଆପଣ କଣ କରନ୍ତି ଭଉଣୀ?
ମୁଁ ଚାଷ କାମ କରେ ସ୍ୱାମୀଙ୍କ ସାଙ୍ଗରେ ମିଶିକି।
ଆପଣ କୋଉ କୋଉ ଚାଷ କରନ୍ତି?
ଫୁଲ ଚାଷ କରୁ, ଗେଣ୍ଡୁ ଫୁଲ ଚାଷ, ଏଇ ପନିପରିବା ଚାଷ ହୁଏ। ଆଉ
କୋଉ କୋଉ ପନିପରିବା ଚାଷ କରନ୍ତି?
ଏଇ ବାଇଗଣ, କୋବି, ଭେଣ୍ଡି, କାକୁଡ଼ି, ଜହ୍ନି ଏଇସବୁ। ଆଉ
ନିଜର ବିଲ ଅଛି ନା ଭାଗ ଆଣି?
ନାଇଁ, ନିଜର ବିଲ 5-6 ଏକର ହବ ଅଛି।
ମିଶିକି ଆପଣ ଆଉ ଆପଣଙ୍କର ସ୍ୱାମୀ ମିଶିକି ଚାଷ କରନ୍ତି।
ହଁ।
କେମିତି କଣ ଚାଷ କରନ୍ତି ଆପଣ? ମଞ୍ଜି କୋଉଠୁ ଆଣନ୍ତି ଆଉ ବିହନ କୋଉଠୁ ଆଣନ୍ତି?
ବିହନ ଯଦି ଦରକାର ହଉଥାଏ, ଧାନ ବିହନ ବ୍ଲକରୁ ଆସେ।
ହଁ।
ତାପରେ ଯୋଉ ମଞ୍ଜି ସବୁ ମାର୍କେଟରେ ଯୋଉ ମଞ୍ଜି ସବୁ ବିକ୍ରି କରୁଛନ୍ତି, ଯୋଉଠି ସାର ଫାର ବିକ୍ରି କରୁଛନ୍ତି, ସେମାନଙ୍କ ପାଖରୁ ମଞ୍ଜି ସବୁ ଆଣନ୍ତି।
ହଁ ହଁ ହଁ। ଆପଣ କେମିତି କଣ ଚାଷ କରନ୍ତି? କାରଣ କଥାରେ ଅଛି ଚାଷ ତର ତର ବଣିଜ ମଠ।
ହୁଁ।
ଚାଷଟାକୁ ଆମେ ପାଗ ଯୋଗ ଦେଖିକି ସେଇ ଅନୁସାରେ ଆମେ ଚାଷଟା କରିବା। ହଁ
ପାଣିପାଗ ଯୋଗ, ଭଲ ପାଗ ହେଲା ତ ମାନେ ଜିନିଷଟା ଫସଲ ଭଲ ହେଲା।
ହଁ।
ଯଦି ପାଣିପାଗ ଯଦି ଖରାପ ହେଲା ତ ଫସଲ ଖରାପ ହେଲା। ସେଥିପାଇଁ କି କଣ ଆଉ କହିହବ କିଛି?
ଏଇ ଯୋଉ ପାଣିପାଗରୁ ଗୋଟେ କଥା ମନକୁ ଆସୁଛି, ବର୍ଷା ଦିନେ ସେତେ ବର୍ଷା ନାହିଁ, ବର୍ଷା ଦିନ ପରେ ଅଦିନିଆ ବର୍ଷା ଲାଗି ରହୁଛି।
ହୁଁ।
ଆମେ ଦେଖୁଛେ ଦିନକୁ ଦିନ ଜଳବାୟୁ କେମିତି ବିଗିଡ଼ିବାରେ ଲାଗିଛି, ତାପମାତ୍ରା ବଢିବାରେ ଲାଗିଛି।
ହୁଁ।
ଆପଣ ଯୋଉ ଚାଷଟା କରୁଛନ୍ତି, ମରୁଡ଼ି ସହଣୀ କିସମ ନା ଉନ୍ନତ ହାଇବ୍ରିଡ ଚାଷ, କେମିତି କଣ କରୁଛନ୍ତି?
ଯାହାଟା ଚାଷ ସବୁ ମଞ୍ଜି ଆଣିକି ଲଗଉଛୁ, ଆଉ ଯାହା ତାର ଇଏ ହବା କଥା ହଉଛି।
ହଁ ହଁ।
ଆଉ
କୋଡ଼ା ଖୋସା ଘାସ ବଛା ଆପଣ କରନ୍ତି?
ସବୁ ସେଗୁଡ଼ା ନାଇଁ, ସିଏ ସବୁ ଲୋକ ଲଗେଇକି କରୁଛୁ। ଆମେ କଣ ତାକୁ କରିପାରିବା?
ଆଚ୍ଛା।
ଘର ସଂସାର ଅଛି ନା।
ହଁ।
ଲୋକ ଲଗେଇକି କରୁ।
ଆଚ୍ଛା, କେତେ ଲୋକ ଲାଗିଛନ୍ତି ବିଲରେ?
ଲୋକ ମିଳିଲେ 5 ଜଣ ଲାଗିଲେ, ନହେଲେ 10 ଜଣ ଲାଗିଲେ, ଯାହା ଇଏ କରିକି ତାଙ୍କୁ ଇଏ କରୁ।
ହଁ ହଁ। ଆଚ୍ଛା।
ଆଉ
କେତେ କଣ ମଜୁରୀ ନିଅନ୍ତି?
ମଜୁରୀ ଏମିତି ସ୍ତ୍ରୀ ଲୋକମାନେ ସେମାନେ 250, 300 ଏମିତି ନିଅନ୍ତି, ଆଉ ପୁରୁଷମାନେ ତ ନିଶ୍ଚୟ 500 ଲେଖା ନେବେ ନା।
ଆପଣ ଯୋଉ ଚାଷଟା କରୁଛନ୍ତି, ବ୍ୟବସାୟିକ ମନୋବୃତ୍ତି ନେଇ ତ ଚାଷ କରୁଥିବେ। ସବୁ ଖର୍ଚ୍ଚ ବାର୍ଚ୍ଚ ଗଲା ପରେ ଆପଣଙ୍କର କେତେ କଣ ଲାଭ ହଉଛି?
ସେମିତି ଆଉ ଲାଭ ଧରି ହବ ନାହିଁ।
ଆଜ୍ଞା।
ସଂସାର କଲା ଖୁଣୁ ତ କେତେ କଣ କୁଆଡେ କଣ ଖର୍ଚ୍ଚ, ଆଉ ଏ ମାନେ କ୍ଷତି ବି ଅଛି, ସେମିତି କଣ କହିହବ?
ହଁ, ସବୁଥିରେ ଲାଭ ଅଛି, କ୍ଷତି ବି ଅଛି। ଆଜ୍ଞା ଆଜ୍ଞା।
ଆଉ ଏମିତି ଲାଭ ଯଦି ତ ହଉଛି ତ ହେଇଯାଉଛି, କେମିତି ତଥାପି କ୍ଷତି ହେଲେ ହେଇଯାଉଛି।
ହଁ ହଁ
ଆଉ ପିଲାମାନଙ୍କର ତାଙ୍କର ପଢାପଢି ଖର୍ଚ୍ଚ ବାର୍ଚ୍ଚ ସବୁ ସେଇଥିରେ ଚାଲିଛି ନା।
ହଁ ହଁ। ଆଜ୍ଞା।
ଆଉ ସେମିତି ଆଉ ଆମେ ଲାଭଟା ବୋଲି ଏମିତି ସଞ୍ଚୟ କରି ରଖିପାରିବା ନାହିଁ।
ଆଚ୍ଛା।
ଏଇଆ ସେମିତି ଚାଲିଛି ଆଉ।
ଆପଣ ଜଣେ ଗୃହିଣୀ, ତା ସହିତ ଆପଣ ଜଣେ ପନିପରିବା ଫୁଲ ଚାଷୀ। ହଠାତ୍ କାହିଁକି ଏମିତି ମନ ହେଲା ନାଇଁ ମୁଁ ବି ମୋ ସ୍ୱାମୀଙ୍କ ସାଙ୍ଗରେ ଚାଷ କରିବି?
ନାଇଁ, ଏତେ ଚାଷ ମୋ କରିବାରେ ଉଦ୍ଦେଶ୍ୟ ନଥିଲା। ସ୍ୱୟଂ ସହାୟକ ଗୋଷ୍ଠୀରେ ଆମେ ସବୁ ଗ୍ରୁପରେ ମିଶିଲୁ।
ହଁ
ସିଏ ସବୁ ଯୋଉ ଲୋନ୍ ଆମେ ଆଣିଲୁ, ସେ ଲୋନରେ ଆମେ ଭାବିଲୁ ଯେ ନାଇଁ ଗୋଟେ ଆଉ ତ ବଡ଼ ଫସଲ କରିପାରିବା ନାହିଁ, ଆମେ ସ୍ତ୍ରୀ ଲୋକ ଯାଇ ସେଠି କରିପାରିବାନି, ଏମିତି ଗେଣ୍ଡୁ ଚାଷ କରିବା, ସେଇଟା ବିକ୍ରି ବଟା କରିବା, କେତେ କ'ଣ ଆମର ଇନକମ୍ ହେଉଛି ସେଇଟା ଆମେ ଇଏ କରିକି ଲୋନ୍ଟା ସୁଝେଇବା।
ହଁ। ହୁଁ ହୁଁ। ଆଚ୍ଛା ଆଚ୍ଛା।
ସେଇ ହିସାବରେ ଆମେ ସେଇ ଚାଷଟାକୁ କଲୁ।
ପାଖରେ ପୁଞ୍ଜି ଥିଲା ଚାଷ କରିବା ପୂର୍ବରୁ ଆପଣ ମନ ଟାଣ କରିଥିଲେ, ମୋ ପାଖରେ ଏତିକି ପଇସା ଅଛି ହେଇଯିବ।
ହଁ, ହଁ, ନାଇଁ, ଲୋନ୍ ଆମେ ମିଶିଗଲୁ, 10 ଜଣ ମିଶିଗଲୁ।
ଆଚ୍ଛା। ହଁ, ମାନେ ଗ୍ରୁପରେ ଚାଷ କଲେ।
ମିଶିଗଲା ଭିତରେ
ଆଚ୍ଛା।
ଗ୍ରୁପରେ ମିଶି ଚାଷ କଲୁ। ତାପରେ ଗୋଟେ ଉତ୍ସାହ ଆରମ୍ଭ ହେଇଗଲା, ସେଠୁ ଚାଷ ସ୍ୱାମୀଙ୍କ ସାଙ୍ଗରେ ଇଏ କଲୁ ଆଉ।
ହଁ ହଁ। କୁହନ୍ତି ଏକତା ହିଁ ବଳ। ଗ୍ରୁପରେ କାମ କଲେ ବହୁତ ଜିନିଷ ବାଣ୍ଟି ହେଇଯାଏ।
ହଁ,
ଏବେ ଗ୍ରୁପରେ ଆଉ କୋଉ କୋଉ ଚାଷ କରୁଛନ୍ତି?
ଆଉ କରିନାହାନ୍ତି ଅଇକା, ଆଉ ଏବେ ତ ଲୋନ୍ ମିଳିଛି, ଦେଖିବା ଆଉ କ'ଣ ଚାଷ କରିବା ପାଇଁ ଯଦି ଚାହିଁବେ, ଛତୁ ଫତୁ ଚାଷ ଯଦି କରିବା ପାଇଁ କି ଚାହିଁବେ, ଯଦି ସେ 10 ଜଣ ମିଶିକି ଆମେ ଯଦି କହିବେ ତାହେଲେ କରିବା ଆଉ।
ହଁ। ହୁଁ ହୁଁ। ଆଚ୍ଛା। ହଁ ହଁ। ସମସ୍ତେ ଗ୍ରୁପର ଯେତକ ମେମ୍ବର ଆପଣମାନେ ଅଛନ୍ତି ସମସ୍ତେ ଶିକ୍ଷିତ?
ହଁ, ଅଳ୍ପ ଶିକ୍ଷିତ ଶିକ୍ଷିତ ବି ସବୁ ମିଶିକି ଅଛନ୍ତି ଆଉ।
କୋଉ କୋଉ କାମ ସବୁ ଗ୍ରୁପରେ କରନ୍ତି?
ଫାଷ୍ଟ ଲୋନ୍ ତ ଏବେ ଫାଷ୍ଟ ଆରମ୍ଭ କଲେ ନା।
ଆଜ୍ଞା।
ଫାଷ୍ଟ ଯୋଉ 5 ଲକ୍ଷ ଆଣିଥିଲୁ, ସେଇଥିରେ ଚାଷ ଫାସ ଇଏ କରିକି ଦେଖେଇଥିଲୁ।
ହୁଁ।
ତାପରେ ଏବେ ତ ଏଇ ଯୋଉ 10 ଲକ୍ଷ ପାଇଛୁ, ସେଇଥିରେ ଇଏ କରିବୁ ବୋଲି ବାହାରିଛୁ ଆଉ।
ଆଜ୍ଞା। ଆପଣ ଯୋଉ ମେଳା ମହୋତ୍ସବ ସବୁ ହଉଛି, ଆପଣଙ୍କର ଗ୍ରୁପ କେବେ ଯାଇଛି ଷ୍ଟଲ ନେଇ ପକେଇଛି?
ହଁ, ନା, ଷ୍ଟଲ୍ ନେଇକି ସେମିତି ପକେଇବାକୁ ଯାଇନାହାନ୍ତି, କିନ୍ତୁ ଯାଉ ଆଟେଣ୍ଡ କରିବାକୁ।
ହଁ। ଯୋଉଠି ଯାହା ସଭା ସମିତି ହୁଏ ଆପଣ ଯାଆନ୍ତି।
ସବେ ହୁଏ ଯାଆନ୍ତି, ହଁ।
ଆପଣ ଜଣେ ଗୃହିଣୀ ହିସାବରେ ଚାଷବାସ କରୁଛନ୍ତି, ଘର ସମ୍ଭାଳିଛନ୍ତି, ପରିବାର ସମ୍ଭାଳିଛନ୍ତି, ଘରର ମଙ୍ଗ ଧରିଛନ୍ତି କହିବାକୁ ଗଲେ ଆପଣ। ଏତେ ସବୁ କାମ ଭିତରେ କେତେ ସମୟ ବିଲରେ ଦିଅନ୍ତି ଆପଣ?
ବିଲରେ ସେମିତି ମାନେ ଯଦି ଯିବୁ ଏଇ ରନ୍ଧାବଢ଼ା ସବୁ ସାରି ଦେଇକି ଏମିତି ତାଙ୍କ ସାଙ୍ଗରେ ଯାଏ, ଦେଖିଦେଇକି ଆସିବି, ଖାଲି ଇଏ କରି ଲୋକ ଲଗେଇ ଦଉ ଆଉ ଲୋକ କରନ୍ତି ଆଉ।
ହଁ। ଏଇ ଯୋଉ ପନିପରିବା ଚାଷ କହୁଥିଲେ ଆପଣ, ପନିପରିବା ଚାଷ କେତେ ଏକର ବିଲରେ କରିଛନ୍ତି?
3 ଏକର ଖଣ୍ଡେ ହବ ବୋଧେ ଆଉ।
ଚାଷ କରିଛନ୍ତି। କୋଉ କୋଉ ଚାଷ ସବୁ କରିଛନ୍ତି?
ସେଇଥିରେ ଚାଷ ତ ହୁଏ ସବୁ। ଏବେ ତ ଲାଗିଛି ଭେଣ୍ଡି ଲାଗିଛି, କାକୁଡ଼ି ଲାଗିଛି, ଜହ୍ନି ଲାଗିଛି, କୋବି ଲଗା ହେଇନି, ଚାଷ ହେଇଛି କୋବି ଫୋବି ଲଙ୍କା ଲଗା ହବ ଆଉ।
ହଁ। ହୁଁ। ଆଜ୍ଞା। ହଁ ହଁ।
ସିଜିନ ବର୍ଷା ସିଜିନ ଦେଖିକି ଟିକେ ଇଏ କରାହବ ଆଉ।
ମାନେ ଯୋଉ ଋତୁରେ ଯୋଉ ପରିବା ଚାଷ ସେଇଟା ଆପଣ କରିଥାନ୍ତି।
ହଁ,
ଆଚ୍ଛା, କେମିତି କଣ ତାକୁ କରନ୍ତି ଟିକେ କହିଲେ? କୋଡ଼ା ଖୋସା କେମିତି କରନ୍ତି, ଘାସ ବଛା ବୁଛି?
ସିଏ ବଛା ବଛି ସବୁ ସେ ଲୋକମାନେ କରନ୍ତି।
ଆଚ୍ଛା।
ତାଙ୍କୁ ଯାହା ତାଙ୍କୁ ଜିନିଷ ଧରେଇବା କଥା ଇଏ କରିବେ, ଲୋକ ଲଗେଇକି ମଞ୍ଜି ବି ଲଗଉ, ସେମାନେ ତାଙ୍କର ଲଗା ଲଗି କରିବେ, ଆମେ ଯାହା ପଇସା ଖର୍ଚ୍ଚ କରିବା କଥା କରୁ ଆଉ।
ହଁ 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 ହଁ। ଆଚ୍ଛା, ଯେତେବେଳେ ଆପଣ ଘର କାମ ସାରିକି ନିଜ ବିଲକୁ ଯାଆନ୍ତି,
ଯାଇକି ଦେଖା ଦେଖି କରିକି ଟିକେ ଖାଲି ଆସୁ ଆଉ, ଏଇଆ ଆଉ।
ହଁ, ହିଡ଼ ମୁଣ୍ଡରେ ଛିଡା ହୁଅନ୍ତି, ଆପଣଙ୍କୁ ଖୁସି ଲାଗେନି?
ହଁ, ଖୁସି ଲାଗିବନି?
କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଯେତେବେଳେ ଆପଣ ସ୍ୱାମୀଙ୍କୁ ସହଯୋଗ କରୁଛନ୍ତି, ଘର କାମ କରୁଛନ୍ତି, ସ୍ୱୟଂ ସହାୟକ ଗ୍ରୁପରେ ମଧ୍ୟ ଚାଷବାସ କଥା ବୁଝୁଛନ୍ତି, ଏତେ ଦାୟିତ୍ୱ କେତେବେଳେ କେମିତି ନିଅନ୍ତି ଟିକେ କହିଲେ?
ଏଇଟା କିନ୍ତୁ ଯୋଉ ଗୋଷ୍ଠୀ ଆମର ସେ
ହଁ। ଆପଣଙ୍କ ଗୋଷ୍ଠୀର ନାଁ କଣ?
ଭଗବତୀ ଗ୍ରୁପ।
ହଁ, ଭଗବତୀ ସ୍ୱୟଂ ସହାୟକ ଗ୍ରୁପ।
ଏବେ ନୂଆ ନୂଆ କରିଛନ୍ତି, ସେ ଆମର ସପ୍ତାହକୁ ଥରେ ଲେଖା ଇଏ କରନ୍ତି ଆଉ ମିଟିଂ କରୁ, କେମିତି କ'ଣ କରିବା କ'ଣ ଇଏ ସବୁ ସେଇଗୁଟାକ ବସିକି ଇଏ କରୁ।
ଆଜ୍ଞା। ହଁ ହଁ।
ଆଉ ସେଥିରେ ଇଏ ନୁହଁ, ଯାହାଟା କରିବେ ଚାହିଁବେ ଯଦି ସିଏ ତ ଦେଖନ୍ତି, ମାନେ ଆମର ଟିକେ ଜମି ବହୁତ ଅଛି, ଆମ ଜମିରେ ଟିକେ କରିବା ପାଇଁ କି ଚାହାନ୍ତି।
ଆଚ୍ଛା ଆଚ୍ଛା।
ସେଇଥିପାଇଁ କି ସେ ଆମକୁ ମତେ କୁହନ୍ତି ଯେ କ'ଣ କରିବା, ତମ ଜମିରେ ଏଇ ଜିନିଷଟା କରିବା। ମୁଁ କହିଲି ହଁ କର କର, ଇଏ କରିବା ଯେ ଲୋକ ଲଗେଇକି ଏଇ ଖର୍ଚ୍ଚଟା କରିବା, ଆମେ ତ ନେଇକି ବିକିବାକୁ ଯାଇପାରିବା ନାହିଁ ନା, ଲୋକ ଲଗେଇକି କାହାକୁ ବିକିବାକୁ ଦବା, ସିଏ ତାର ଯେତିକି ପଇସା ଆସିବ ଆମର ସେଇଗୁଟାକ ହିସାବ ପତ୍ର କରିକି ଲେଖା ଲେଖି କରିକି ରଖୁ ଆଉ, ଏଇଆ ଆଉ।
ହଁ। ଆଜ୍ଞା ଆଜ୍ଞା। ହୁଁ। ଆଚ୍ଛା, ଏତେ ଦାୟିତ୍ୱ ନବା ବି ଗୋଟେ ଛୋଟିଆ କଥା ନୁହେଁ।
ହଁ, ଏଇଟା କିନ୍ତୁ ଆମେ ସମସ୍ତେ ମିଶିକି କରିଦଉ।
ହଁ, ଆଉ ଯେତେବେଳେ ଫସଲଟା ଅମଳ ହୁଏ ସେତେବେଳେ ଆପଣଙ୍କର ଦାୟିତ୍ୱ କଣ ଥାଏ?
ଦାୟିତ୍ୱ କ'ଣ ଆଉ, ଏଇ ତ ବିକ୍ରି ବଟା।
ବିକ୍ରି ବଟା, ଆପଣଙ୍କର ବେପାରୀ ଆସନ୍ତି, ହିଡ଼ ମୁଣ୍ଡରୁ ନେଇକି ଯାଆନ୍ତି?
ନାଇଁ, ରେଟ୍ ଦେଖିକି ଆମେ ହଁ, ବଜାରର ରେଟ୍ କେମିତି କ'ଣ ଦେଖେଇକି ଯଦି ଆମକୁ ପୋଷେଇଲା ବେପାରୀକି ଦବୁ, ନଚେତ ଆମର ପୁଅ ଅଛି, ନେଇକି ଯାଆନ୍ତି ଆଉ ମାର୍କେଟରେ ନେଇଯାଆନ୍ତି ଆଉ।
ମାର୍କେଟକୁ ନେଇଯାଆନ୍ତି। ଆଚ୍ଛା, ଖାଲି ଆପଣ ଚାଷବାସ କରନ୍ତି ନା ଗାଈ ଗୋରୁ ମଧ୍ୟ ରଖିଛନ୍ତି?
ହଁ, ଗାଈ ଗୋଟେ ଅଛି। ଗାଈ ବାଛୁରୀ ସେ ଅଛନ୍ତି, ସେମାନେ ସେଇ ତ ଚଲା ହେଇଛି ତ ଘରେ ତ ଗାଁ ଇଏରେ ରହିଲା ମାତ୍ରେ ତ ଗାଈ ଗୋଟେ ନିଶ୍ଚୟ ରଖିବା କଥା। ଆଉ ସେ ଗାଈ ଗୋଟେ ରହିଛି ଆଉ।
ଆଚ୍ଛା, ଆପଣ ବିଲରେ ଯୋଉ ପକଉଛନ୍ତି ସାର, ରାସାୟନିକ ସାର ପକଉଛନ୍ତି ନା ଏଇ ଜୈବିକ ସାରକୁ ପ୍ରୟୋଗ କରୁଛନ୍ତି?
ଗୋବର ଆମର ତ ସବୁବେଳେ ପାଇଁକି ଖତ ଇଏ, ତଥାପି ବି କିଣା ହେଇକି ବି ଆସେ, ଅଣ୍ଟେ ନାହିଁ ନା ଏତେ ଖତ ବି। ଆମର ଟ୍ରାକ୍ଟର ଦେହରେ 4-5ଟା ଟ୍ରାକ୍ଟର ନ ପଇଲେ ବି ଖତ ହବ ନାହିଁ। ଏତିକି ବି ଆମର ଗାଈ ଦେହରେ କେତେ କ'ଣ ଖତ ବାହାରିବ? ଆଉ ସେ କିଣା ବି ହେଇକି ଆସିକି ଖତ ପଡ଼େ ସବୁ।
ଆଚ୍ଛା, ମାନେ ଯେମିତି ଯାହା ଆମର ମଧ୍ୟବିତ୍ତ ପରିବାରରେ ଯେମିତି ଚାଷ ସାଙ୍ଗରେ ଆମର ଗୋଟେ ଗାଈଟେ ଅଛି, ମାନେ କ୍ଷୀର ହଉ, ଦହି ହଉ, ଛେନା ହଉ, ସେଥିରୁ ବି ଆମେ କିଛି ଖାଇପାରିବା ଏବଂ ତାକୁ ମଧ୍ୟ ବିକ୍ରି ବଟା ବି କରିପାରିବା। ସେ ବ୍ୟବସ୍ଥା ବି ଚାଲିଛି।
ହଁ, ମୋ ଇଚ୍ଛା ହେଲେ ମୁଁ ତାଙ୍କୁ କ୍ଷୀର ଦେଇଦିଏ। ଏତେ କ୍ଷୀର ଆମ ଘର ପାଇଁ ଯେତିକି ଧର 2 ଲିଟର ଦରକାର, 2 ଲିଟର ରଖିକି ଆଉ ସବୁ ବିକ୍ରି କରିଦିଏ। ସେ କ୍ଷୀରଟାର ଯୋଉ ପଇସାଟା ଆସିବ, ସେ ପଇସାରେ ଚୋକଡ଼ଟା କିଣିକି ଗାଈ ଖାଇବ। ତାରି ଜିନିଷରେ ତାରି ଖର୍ଚ୍ଚଟା ହେଇଗଲା। ଆଉ ଆମେ କ'ଣ, ଆମେ ଯେତିକି କ୍ଷୀର ପାଇଲୁ ସେଥିରେ ଆମ ଛୁଆମାନେ ଯଦି ଚାହିଁଲେ ଛେନା ଖାଇଲେ କି କ୍ଷୀର ଟିକେ ରଖିକି ଘିଅ ଟିକେ କରିପାରିଲୁ। ଆମେ ଆମର ସେଇଗୋଟାକ ଚଲେଇଛୁ।
ଆଜ୍ଞା, ଯଦି ମହିଳାଟେ ଘରର ଶିକ୍ଷିତ ହେଲା, ବୁଦ୍ଧି ଖଟେଇକି ଦି ପଇସା ସଞ୍ଚି ପାରିଲା, ତାହେଲେ ସେ ଘରଟା ଉନ୍ନତି ହେଇଥାଏ। ଭଉଣୀ, ଆପଣ କୁହନ୍ତୁ, ଆପଣ ଏଇ ଯୋଉ କାମ ସବୁ କରୁଛନ୍ତି, କାମ କଲା ପରେ ଯେତେବେଳେ ପାଖକୁ ଦି ପଇସା ଆସେ, ନାଇଁ ମୁଁ ବି ମୋ ଗୋଡରେ ଛିଡା ହେଇଛି, ମୁଁ ବି ଆତ୍ମନିର୍ଭରଶୀଳ ହେଇପାରିଛି, ଖୁସି ଲାଗେନି?
ହଁ, ଖୁସି ଲାଗିବନି? ସେଟା ନିଜ ହାତରେ ନାଇଁ ମୁଁ ଯାହା ହଉ ମୋ ଫସଲଟା କରିଛି, ଫସଲ ଦେହରୁ ଏତେଟା ଇନକମ୍ ମୁଁ କରିପାରିଲି। ଆଉ ମାନେ ମୁଁ ଏମିତି କାହା ଉପରେ ଗୋଟେ ଭରସା ହେଇପାରିବିନି, ସେଇଟା ଗୋଟେ ଖୁସି ସେଇଟା ଖୁସି ଲାଗିବନି କାହିଁକି?
କାହା ଉପରେ ବୋଝ ହେଇପାରିବିନି।
ନିଶ୍ଚୟ ଖୁସି ଲାଗିବ।
ଯେତେବେଳେ ପିଲାମାନଙ୍କୁ 5 ଟଙ୍କା 10 ଟଙ୍କା ଯେତେବେଳେ ଦଉଥାନ୍ତି, ଆପଣଙ୍କୁ ନିଜକୁ ଖୁସି ଲାଗେନି?
ହଁ, ଖୁସି ଅଟୋମେଟିକ ନିଶ୍ଚୟ ଖୁସି ଲାଗିବ।
ଆଚ୍ଛା, ଆପଣ ରୋଷେଇବାସ କଣ ଭଲ କରନ୍ତି?
ରୋଷେଇ ସବୁ କରେ ଆଉ।
ମୁଢି ଭଜାଠୁ ଆରମ୍ଭ କରି ସବୁ କରନ୍ତି?
ନାଇଁ, ମୁଢି ପ୍ରାୟ ଭାଜି ପାରେ ନାହିଁ, ତଥାପି ଚେଷ୍ଟା କରିକି ଭାଜି ଦିଏ। ଘରର ଯେମିତି ରୋଷେଇ ସବୁ, ଆଜିକାଲି ତ ଯେମିତିଆ ପିଲାମାନେ ଯେମିତିଆ ଆଇଟମ ଖୋଜନ୍ତି ସବୁ, ସେମିତିଆ ସବୁ ଇଏ କରିକି ଆଇଟମ କରେ ଆଉ।
ସେ ଆଇଟମ ବି ଆପଣ କରୁଛନ୍ତି। ଆପଣଙ୍କର ପିଲାପିଲି କେତେଟି?
ମୋର 3ଟି ପୁଅ।
କଣ କରନ୍ତି ସମସ୍ତେ?
ସିଏ 2ଟା ପୁଅ ଚାକିରି କରିଛନ୍ତି। ଆଉ ଏ ପୁଅ, ସାନ ପୁଅ ଯିଏ, ସିଏ ଜବ୍ ବି କରିଥିଲା, କମ୍ପାନୀରେ ଜବ୍ କରିଥିଲା। କହିଲା କିଏ ଆଉ ସେଠି ଇଏ କରୁଛି, ଫସଲ ଜମି ତ ପଡ଼ିଛି, ଫସଲ କରିବା। ଆଉ ସେଠି ଘରେ ବାପାଙ୍କ ସାଙ୍ଗରେ ମିଶିକି, ଆମ ସାଙ୍ଗରେ ମିଶିକି କରିଦିଏ ଆଉ।
କାରଣ ଚାଷ ଗୋଟେ ଏମିତି ବୃତ୍ତି, ସ୍ୱାଧୀନ, ସମାନ ଆଉ ଲାଭଜନକ। ଆମରି ବିଲରେ ଆମେ ସୁନାର ଫସଲ ଅମଳ କରିବା। ଏତେ ସବୁ ଭିତରେ ଆପଣଙ୍କ ପିଲାମାନଙ୍କୁ ଦି ଅକ୍ଷର ପାଠ ପଢେଇଛନ୍ତି, ଚାଷବାସ କରୁଛନ୍ତି, ସ୍ୱାମୀଙ୍କୁ ସହଯୋଗ କରୁଛନ୍ତି, ସ୍ୱୟଂ ସହାୟକ ଗ୍ରୁପରେ ବି କାମ କରୁଛନ୍ତି, ଏତେ ସବୁ ଭିତରେ ସବୁ ଏଇ ଚାଷବାସରୁ?
ହଁ, ଚାଷବାସରୁ।
ଆପଣଙ୍କୁ ଏଇ ଚାଷବାସ ବ୍ୟତୀତ, ରୋଷେଇ ବ୍ୟତୀତ ଆଉ କଣ କରିବାକୁ ଭଲ ଲାଗେ?
ଆଉ ସେମିତି ଇଏ କରିନି, ସବୁଆଡ଼େ ବି ଟେନସନ ମୁଣ୍ଡ ରହିବାକୁ ପଡୁଛି ନା।
ହଁ, ମଣିଷ ମାତ୍ରକେ ତ ଚିନ୍ତା।
ହଁ, ଛୁଆ କେମିତି ପାଠ ପଢିକି କେମିତି ଟିକେ ଭଲ ହେବେ। ଅବଶ୍ୟ ସେମାନେ ଜବ୍ କରିସାରିଲେଣି, କଲେ ବି ହେଲେ ତ ଚିନ୍ତା ଗୋଟେ ନା, କେମିତି ବାହାସାହା ହେବେ, କରିବେ।
ମା ମନ, ହଁ।
ସେଇଥିପାଇଁ ଆଉ ମାନେ ଏତେ ମନକୁ ଦେଇନାହିଁ, ଏଇଗୁଟା ଚାଲିଛି କାମ ଆଉ।
ଆଚ୍ଛା, ଆପଣ ଯୋଉ ଫସଲଟା ଅମଳ କରୁଛନ୍ତି, ଯୋଉ ପନିପରିବା କରୁଛନ୍ତି, ତାକୁ କେବେ ଏମିତି ପ୍ରକ୍ରିୟାକରଣ ମାଧ୍ୟମରେ, ଯେମିତି ଆପଣ ଟମାଟୋ ଚାଷ କରୁଛନ୍ତି, ଟମାଟୋରୁ ସସ୍ ତିଆରି କରିବା, ଜେଲି, ଜାମ୍, ଏସବୁ ବିଷୟରେ କେହି କେବେ ଗ୍ରୁପକୁ ଆପଣଙ୍କର ଆସିନାହାନ୍ତି ଟ୍ରେନିଂ ଦବାକୁ?
ନାଇଁ, କରିନାହାନ୍ତି, ନାଇଁ, ଆସିନାହାନ୍ତି।
ଏପର୍ଯ୍ୟନ୍ତ ଆସିନାହାନ୍ତି।
ନା, ଏମିତି ମୁଁ ମନକୁ ମନ ଚେଷ୍ଟା କରେ ଟମାଟର, ସେ ଯୋଉ ଟମାଟର ଅଧିକା ଟମାଟୋ ସସ୍ ଯୋଉ ୟୁଟ୍ୟୁବରେ ବାହାରୁଛି, ୟୁଟ୍ୟୁବରୁ ଦେଖିକି ତାକୁ ଟିକେ କରିବାକୁ ଚେଷ୍ଟା କରେ।
ଅଧିକା ହେଇଯାଉଛି।
ସେମିତି ପ୍ରାୟ ଥରେ ଥରେ କରିଦିଏ।
ହେଇଯାଏ ମଧ୍ୟ।
ହଁ।
କେମିତି କଣ ତିଆରି କରନ୍ତି କହିଲେ?
ତାକୁ ସେମିତି ଟମାଟରକୁ ତାକୁ ଟିକେ କହିଲି ଦେଖିବା ଚେଷ୍ଟା କରିବା, ଘରେ ତ ଖାଇବା ସବୁ, ଆଉ କଣ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିଦିଏ ସେ ଟମାଟରକୁ। ତାପରେ ଟିକେ ଭିନେଗାର ପକେଇକି ତା ଦେହରେ ସବୁ ଇଏ କରିକି କରେ। ଛୁଆମାନେ କହନ୍ତି ହଁ ଟିକେ ଭଲ ଲାଗୁଛି। ଆଉ ଏମିତି ଘର ହିସାବରେ ଯେମିତି ଗୋଟେ କରିକି ଇଏ କରିବା କଥା ସେମିତି ଟିକେ କରୁ ଆଉ।
ଆପଣଙ୍କର ଗ୍ରୁପରେ ସମସ୍ତଙ୍କ ଭିତରେ ସହଯୋଗ ଅଛି, ସମସ୍ତଙ୍କ ଭିତରେ ଏକତା ରହିଛି। ଆଚ୍ଛା, ଆପଣଙ୍କର ଗାଁରେ କିଛି ସେମିତି ଦର୍ଶନୀୟ ସ୍ଥାନ ଅଛି?
ହଁ, ମନ୍ଦିର, ସାଇ ମନ୍ଦିର ଅଛି, ଏମିତି ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁ ଅଛି। ମନ୍ଦିର ସବୁ ଭଲ ଜାଗା ଅଛି, ଅଛି ବି।
ବିଭିନ୍ନ ଦେବାଦେବୀର ଗାଁ ମୁରାଳି। ଆପଣଙ୍କର ଗାଁରେ ଏକତା ଅଛି?
ହଁ, ଅଛି ଏକତା।
ପୂଜା ପର୍ବ କି କିଛି ଉତ୍ସବ ମହୋତ୍ସବ ହେଲେ ପିଠାପଣା ଦବା ନବା ସେ ସବୁ ଏପର୍ଯ୍ୟନ୍ତ ଚାଲିଛି?
ଦୋଳ ଯାତ୍ରା। ଯାତ୍ରା। ହଁ, ସେମିତି ବି ଅଛି। ହଁ, ସିଏ ଆମେ ଯାହା ଘରୁ, ସିଏ ଆମକୁ ଯିଏ ଗୋଟେ ଦୋଳ ଯାତ୍ରାରେ ଆମ ଘରକୁ ଯିଏ ଦେଲା ପିଠାପଣା କରିକି, ଆମର ଅଛି, ଆମେ ଗହ୍ମା ପୁନେଇକି ତାଙ୍କ ଘରକୁ ପିଠାପଣା କରିକି ପଠେଇବୁ। ଏ ଗୋଟେ ଅଛି। ତାପରେ ଯାତ୍ରା ବି ହୁଏ, ଦୋଳ ଯାତ୍ରାଟା ଟିକେ ବଡ ଆକାରରେ ହୁଏ। ଆଉ
କହିବାକୁ ଗଲେ ଗୋଟେ ଖୁସି ବାସିଆ ଗାଁଟା ଆପଣଙ୍କର ଗାଁ ଉରାଳି। ସମସ୍ତଙ୍କ ଭିତରେ ଏକତା ରହିଛି। କେବେ ଭାବିନାହାନ୍ତି ନାଇଁ କିଛି ନୂଆ ଧରଣର ଚାଷ କରିବା, ଆମେ ଯାଇକି କୃଷି ବିଜ୍ଞାନ କେନ୍ଦ୍ର ହଉ କିମ୍ବା କୃଷି ଅଧିକାରୀଙ୍କୁ ଦେଖା ହବା, ମନରେ ସାହସ ବାନ୍ଧିବା, କିଛି ନୂଆ ଚାଷ କରିକି ଦେଖେଇବା, କେବେ ସେମିତି ମନରେ ଆସେନି?
ସେମିତି ତାଙ୍କର ମନରେ ଆସିନାହିଁ। ଅବଶ୍ୟ ସମସ୍ତେ ଯଦି ଚାହିଁଲେ ଗୋଟେ ସହମତ କି ନାଇଁ ଚାଲ ଯିବା ଟିକେ ଜାଗାରେ, ଏଇ ଜିନିଷଟା ଆମେ କରିବା, କେମିତି କଣ ଟ୍ରେନିଂ ନବା କି କଣ, ସେମିତି ଚାହିଁଲେ ସମସ୍ତେ ଚାହିଁଲେ ହୁଅନ୍ତା।
ଆଚ୍ଛା ପ୍ରତିମା ଭଉଣୀ, ଆପଣଙ୍କର ପିଲାମାନେ ଯେତେବେଳେ ପାଠ ପଢିଛନ୍ତି, କେତେବେଳେ ଆପଣ ଭାବନ୍ତିନି ନାଇଁ ତାଙ୍କୁ ନେଇକି ମୁଁ କିଛି ସ୍ୱପ୍ନ ଦେଖିବି, ସେମାନେ ମଧ୍ୟ ଏଇ ଚାଷକୁ କିଛି ବୈଜ୍ଞାନିକ ପଦ୍ଧତିରେ ଚାଷ କରନ୍ତୁ, କିଛି ନୂଆ କରନ୍ତୁ, କାରଣ ବର୍ତ୍ତମାନ ଅନେକ ଯୁବକ ଯୁବତୀ ଚାଷକୁ ଆସିଲେଣି, ସେମାନେ ବି କିଛି କରନ୍ତୁ, ଆମଠୁ ଆହୁରି ଦିପାଦ ଆଗକୁ ଯାଆନ୍ତୁ, କେବେ ମନରେ ଏମିତି ଆସେନି?
ମନରେ ଆସିଲେ ସେମାନେ ସିନା ଚାହିଁଲେ, ଆମେ ସିନା କହିବା, ବାପ ମା ହେଇକି ଆମେ କହିବା କି ନାଇଁ ଏଇ ଜିନିଷଟା କର, କେମିତି ହଉଛି ଦେଖ, ତାଙ୍କୁ କହିବା। ସେମାନେ ଯଦି ନ ଚାହିଁବେ ଆଉ ତାହେଲେ ଆମେ ଆଉ କଣ କରିପାରିବା କିଛି?
ନାଇଁ, ଆମେ ଆମର ବାପା ମା ହିସାବରେ ଆମେ ଆମର କର୍ତ୍ତବ୍ୟ କରିଚାଲିବା। ଏଇ ହାତରେ ଯେତେବେଳେ ପିଠା ଖଡ଼ିକା ଧରୁଛନ୍ତି, ଏଇ ହାତରେ କୋଡି କୋଦାଳ ଧରୁଛନ୍ତି, ଏଇ ହାତରେ ଯେତେବେଳେ ଯାଇକି ହିସାବ ପତ୍ର ବୁଝାମଣା କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀରେ, କୋଉ କାମଟା ଆପଣଙ୍କୁ ବେଶୀ ଖୁସି ଲାଗୁଛି?
ଯେତେ ଯାହା ହେଲେ ମାନେ ନିଜ କାମଟା ନା, ଜମିରେ ଯେତେବେଳେ ନିଜ କାମଟା ହଉଛି ସେଇଟା ବହୁତ ଖୁସି ଲାଗିବ। ଧର ମୁଁ ଚାହୁଁଥିବି କି ନାଇଁ ମୁଁ ଭଲ ଟିକେ କରେ, ଏଇଟା ଆମେ କରିବା, ଆଉ ଜଣଙ୍କ ମନରେ ଯଦି କହିବ ନା ହେ ମୋର କିଏ ଯାଉଛି ସେ ଏମିତି କଣ କରିବା ପାଇଁ କି, ସେ ସେଥିରେ ମାନେ ଏତେ ମନ ଉଦ୍ଦେଶ୍ୟ ହଉନଥିବ। କିନ୍ତୁ ଚାଷ କାମଟା ମାନେ ନିଜର, ସେଇଟା ଆମର, ସେଇଟା ବେଶୀ ଖୁସି ଲାଗିବ। ଏଇ ଜିନିଷଟା ଯାହା ହଉ ଆମର ଏଥରକ ଏଇ ଜିନିଷଟା ହେଇଛି, ବହୁତ ଭଲ ହେଇଛି, ସେଇଟାରେ ବେଶୀ ଖୁସି ଲାଗେ। ଆଉ
ଆପଣ କେବେ କୃଷି ଅଧିକାରୀଙ୍କ ଠାରୁ ପରାମର୍ଶ ନେଇଛନ୍ତି, ଯାଇଛନ୍ତି କେବେ, ବୁଝିଛନ୍ତି?
ନାଇଁ, ମୁଁ ସେଠିକି
ଅଭିଜ୍ଞତା ବଳରେ ଆପଣ ଚାଷ କରି ଚାଲିଛନ୍ତି।
ହଁ, ମୁଁ ଦେଖିଲି ମୋ ସ୍ୱାମୀ ଗଲେ, ମୁଁ ତାଙ୍କ ସାଙ୍ଗରେ ଟିକେ ଯାଇକି ଦେଖେ ଏମିତି ଏମିତି କର, କି ମୋ ପୁଅକୁ ବି, ଯୋଉ ସାନ ପୁଅକୁ ମୁଁ କହିବି ନାଇଁ ପୁଅ ଏଇ ଜିନିଷଟା କର, ଦେଖିବା କେମିତିଆ ହଉଛି, ତାକୁ ବୁଦ୍ଧି ଦେଖେ। କିନ୍ତୁ ମୁଁ କୋଉଠି ଯାଏ ନାହିଁ, ନିଜ ମନରୁ ଟିକେ ଯାହା ଇଏ କରିକି କହେ। ଆଉ
କେବେ ଆଗରୁ ଆକାଶବାଣୀ ଆସିଥିଲେ?
ନାଇଁ, ଏଇଟା ଫାଷ୍ଟ ଥରକ।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆପଣଙ୍କ ଆଖିରେ ଯୋଉ ଖୁସିର ଅଶ୍ରୁ ବାହାରୁଛି, ଆପଣ ଯୋଉ କୋହଭରା କଣ୍ଠରେ କହୁଛନ୍ତି, ମାନେ ବହୁତ କିଛି ଆପଣଙ୍କ ମନ ଭିତରେ ଅଛି ଯାହାକୁ ଆପଣ ଶ୍ରୋତା ଭାଇ ଭଉଣୀଙ୍କ ପାଖରେ କହିବାକୁ ଚାହୁଁଛନ୍ତି। ଆଜି ଆପଣଙ୍କୁ ଯୋଉ ଚାଷୀ ଭାଇ ଭଉଣୀ ମାନେ ଶୁଣୁଛନ୍ତି, ଯୋଉ ଶ୍ରୋତା ଭାଇ ଭଉଣୀ ମାନେ ଶୁଣୁଛନ୍ତି, ବିଶେଷ କରି ଆମର ମହିଳା ଚାଷୀ ଭଉଣୀମାନଙ୍କୁ ଆପଣ କଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହେଁ, ଆଜିକାଲି ସମସ୍ତେ ମାନେ ଆତ୍ମନିର୍ଭରଶୀଳ ହବା କଥା ଜରୁରୀ। ସବୁ ମାନେ ଆଜିକାଲି କଣ ସରକାର ସବୁ ଜିନିଷ ଆମକୁ ସାହାଯ୍ୟ କରୁଛି। ଆମେ କିନ୍ତୁ ଆଗକୁ ବଢିବା ପାଇଁ କି ଆମେ ଚାହିଁବା, ଗୋଷ୍ଠୀ ହଉ ବା ନିଜ ଘରର ବି ହଉ, ଯାହା ବି ହଉ କରିବା କଥା। ଆଉ ଏମିତି ସମସ୍ତେ କଣ ପ୍ରାୟ ମନ ଦିଅନ୍ତି ନାହିଁ, ତାଙ୍କ ନିଜ ଉପରେ ସେଇଟା ଡିପେଣ୍ଡ କରେ।
ଚାଷ ଏମିତି ଗୋଟେ ବୃତ୍ତି, ଶିକ୍ଷିତ, ଅଳ୍ପ ଶିକ୍ଷିତ ଏବଂ ଆଦୌ ପାଠ ନ ପଢିଥିବା ଲୋକ ବି ଏ ବୃତ୍ତି ଆପଣେଇ ପାରିବ।
କରୁଛନ୍ତି।
ଆଜ୍ଞା, କେବଳ ଆମ ପାଇଁ ଇଚ୍ଛା ଶକ୍ତି ଦରକାର।
ଦରକାର।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତ ଯାହା ହଉ ପ୍ରତିମା ଭଉଣୀ, ଆପଣ ଆସିଲେ ଆମର ଅନୁଷ୍ଠାନକୁ, ଆପଣ ଆପଣଙ୍କର ଅନୁଭୂତି କହିଲେ। ଜଣେ ଗୃହିଣୀ ହିସାବରେ ଏତେ କର୍ତ୍ତବ୍ୟ, ଏତେ ଦାୟିତ୍ୱ ଆପଣ ତୁଲଉଛନ୍ତି, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଆଲୋ ସୁମି ଅପା।
ହଁ, ଯା ହଉ କେତେ କଥା ଜାଣିବାକୁ ମିଳିଲା। ପନିପରିବା ଚାଷରେ ଏତିକି ଲାଭ।
ମହିଳାମାନେ ଯଦି ସଶକ୍ତ ହେବେ, ମହିଳାମାନେ ଯଦି ଆତ୍ମନିର୍ଭରଶୀଳ ହେବେ, ତାହେଲେ ତ ଦେଶ କୋଉଠି ପହଞ୍ଚିବ।
ତା ସହିତ ଯୁବ ସମାଜ, ସେମାନେ ଯଦି ଆଗଭର ହେବେ, ସେମାନେ ଯଦି ପନିପରିବା ଚାଷ କରିବାରେ ଆଗେଇବେ, ତାହେଲେ ତ ଆମ ଦେଶ ଆଗେଇବ।
ଆଲୋ ଅପା, ଆମ ଦେଶ ଆମର ଯୁବଶକ୍ତି ଉପରେ ନିର୍ଭର କରୁଛି। ଆଜିକାଲିର ଯୁବକ ଯୁବତୀ ମାନେ ଯଦି ସଶକ୍ତ ହେବେ, ତାହେଲେ ଆମ ଦେଶ ତ ଯାଇକି କୋଉଠି ପହଞ୍ଚିବ।
ଖାଲି ଚାକିରି ପଛରେ ଗୋଡେଇଲେ ହବନି।
ନାଇଁ ନାଇଁ,
ଚାଷ ବାସରେ ବି ଲାଭ ଅଛି।
ଚାଷରେ କେତେ କୌଶଳ ବାହାରିଲାଣି,
କେତେ ଯାନ୍ତ୍ରିକ କୌଶଳ ପ୍ରୟୋଗ କରି କେତେ ନୂଆ ନୂଆ ପ୍ରକାରର କେତେ କେତେ କିସମର ଚାଷ ହେଲାଣି ପରା।
ହେଇଟିଲୋ ଅପା, ବିନା ମାଟିରେ ଚାଷ, ଘର ଭିତରେ ଚାଷ, ଚାଷର ସଂଜ୍ଞା କେତେ ବଦଳିଲାଣି।
ହଁ ପରା,
ଆଉ ଆଲୋ ଅପା, ଆଉ ଗୋଟିଏ କଥା ବା।
କୋଉ କଥା?
ୟୁନେସ୍କୋ ଆଉ ଆକାଶବାଣୀର ମିଳିତ ସହଯୋଗରେ ପରିବେଶ ଉପରେ ଏଇ ବାର୍ତ୍ତାଟି ଶୁଣିବା।
ଶୁଣିବା।
जलवायु और ऊर्जा, यह यूनेस्को का संदेश है।
जलवायु परिवर्तन का सबसे बड़ा कारण है मानव द्वारा किया गया जीवाश्म ईंधन का उपयोग, जैसे कोयला, तेल और गैस। सबसे ज्यादा प्रभाव कोयला डालता है और गैस व तेल भी बहुत ग्रीन हाउस गैसेस छोड़ते हैं। हालांकि अब विकासशील देशों का योगदान बढ़ रहा है, लेकिन अमीर देशों ने पहले कदम उठाने में देरी की है। आबादी के बढ़ने और आर्थिक विकास से ऊर्जा की मांग बढ़ती है। सौर, पवन, समुद्र, जैव और भूताप जैसे स्वच्छ ऊर्जा के बिना जलवायु लक्ष्य हासिल नहीं किए जा सकते हैं। यहाँ एक रोचक तथ्य है। कई देश 2030 तक जीवाश्म ईंधन ऊर्जा का दुगना से भी अधिक उत्पादन करने की योजना बना रहे हैं, जो पेरिस समझौते के 1.5 डिग्री सेल्सियस लक्ष्य से अधिक है।
ଅପା, କଣ ବୁଝିଲ କହିଲ? ସୁସ୍ଥ ରହିଲେ ଆମ ପରିବେଶ,
ନିଶ୍ଚିତ ହେବ ଆମ ବିକାଶ।
ହଁ, ସବୁରି ମୂଳରେ ପରିବେଶ। ସୁସ୍ଥ ପରିବେଶ ସୁସ୍ଥ ସମାଜ। ତାହେଲେ ଅପା, କାର୍ଯ୍ୟକ୍ରମକୁ ରଖିବା?
ନା ନା, କାର୍ଯ୍ୟକ୍ରମ ରଖିବା କଣ, ପାଣିପାଗ ଶୁଣିବା, ତାପରେ କାର୍ଯ୍ୟକ୍ରମକୁ ରଖିବା।
ହଉ ତାହେଲେ।